କମିଂ ଯେଉଁ ଜେନେରେସନ୍ ଆସୁଛନ୍ତି, ଆଟଲିଷ୍ଟ ଜାଣିପାରିବେ ଜଗନ୍ନାଥଙ୍କ ବିଷୟରେ। ସୋ ଯେତେବେଳେ ଜଗନ୍ନାଥ କଷ୍ଟରେ ପଡ଼ନ୍ତି, ତାଙ୍କର ଭକ୍ତ ହିଁ ତାକୁ ଉଦ୍ଧାର କରିଛନ୍ତି। ଜଗନ୍ନାଥ ବହୁତ ବହୁତ ହିଁ ବଢ଼ିଆ ଲାଗିଲା, ମାନେ ବହୁତ ଉଚ୍ଚ କୋଟିର ଫିଲ୍ମ, ଯେଉଁଟାକି ଜଗନ୍ନାଥଙ୍କ ସଂସ୍କୃତି ବିଷୟରେ ଲୋକ ଜାଣିନଥିଲେ, ଯେଉଁଟାକି ଆମେ ସେଇଟା ଜାଣିବାକୁ ପାଉଛୁ ବହୁତ ଜିନିଷ। ଆଉ ଏଇଟା ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଓଡ଼ିଶାବାସୀ ଓ not Odisha, all India, ବିଶ୍ୱରେ ଯେଉଁଠି ବି ଯିଏ ଓଡ଼ିଆ ଅଛନ୍ତି, ସମସ୍ତେ ଦେଖନ୍ତୁ, ଜଗନ୍ନାଥଙ୍କ ବିଷୟରେ ଜାଣନ୍ତୁ। ଆଉ ଆଗକୁ ଜଗନ୍ନାଥଙ୍କ ଅନ୍ୟ ବି ଜିନିଷ ଏଇ ଫିଲ୍ମ ହିସାବରେ ଆସୁ, ସୋ that ଆମ କମିଂ ଯେଉଁ ଜେନେରେସନ୍ ଆସୁଛନ୍ତି, ଆଟଲିଷ୍ଟ ଜାଣିପାରିବେ ଜଗନ୍ନାଥଙ୍କ ବିଷୟରେ।
ସେ ଜଗାକୁ ଯେତେବେଳେ କଷ୍ଟ ହୁଏ, ଆମକୁ କଷ୍ଟ ହେଲେ ଜଗାକୁ ଡାକେ, ଜଗାକୁ କଷ୍ଟ ହେଲେ ସେ କାହାକୁ ଡାକେ?
ଜଗା ଯେ ଯେମିତି ଜାଣିଛନ୍ତି, ଜଗନ୍ନାଥଙ୍କର ସେ ରାମ ଯେତେବେଳେ କଷ୍ଟରେ ଥିଲେ, ସେତେବେଳେ ହନୁମାନଙ୍କୁ ଡାକିଥିଲେ ଭକ୍ତ। ସେଇ ଭକ୍ତ ବିଶର ମହାନ୍ତି ହିଁ ତାଙ୍କୁ ଉଦ୍ଧାର କଲେ ନା। ସୋ ଯେତେବେଳେ ଜଗନ୍ନାଥ କଷ୍ଟରେ ପଡ଼ନ୍ତି, ତାଙ୍କର ଭକ୍ତ ହିଁ ତାକୁ ଉଦ୍ଧାର କରିଛନ୍ତି।
ଆମେ କଳା ପାହାଡ଼କୁ କେବଳ ଶୁଣିଥିଲେ, କିନ୍ତୁ କଳା ପାହାଡ଼ର ସେ କାହାଣୀ ଯେ ଜଗନ୍ନାଥଙ୍କୁ ଏତେ କଷ୍ଟ ଦେଇଥିଲା, ସେ ଆଜି ଆମେ ଆଖିରେ ଦେଖିଲେ। ସେ କଥା ହୃଦୟ ଲୋମ ଟାଙ୍କୁରି ଉଠୁଛି ସେ ଘଟଣା ଗୁଡ଼ିକ। କ'ଣ କହିବେ ଦର୍ଶକଙ୍କୁ ଏ ଘଟଣା?
ସେମିତି କଳା ପାହାଡ଼ ଆଉ କେବେ ଜନ୍ମ ନ ନିଅନ୍ତୁ ଏ ପୃଥିବୀରେ। ସେମିତି କଳା ପାହାଡ଼ମାନଙ୍କୁ ଖତମ କରିଦେବା ଦରକାର, ସେତିକି ହିଁ କହିବେ।
ଆଜ୍ଞା, ଦେଖିଲେ?
ବହୁତ ବହୁତ ଭଲ ଲାଗିଲା। ସବୁ ଦେଖିକି ଜଗନ୍ନାଥ କେମିତି ମାନେ କଳା ମାନେ ଇଏ ହେଇଥିଲେ, ସବୁ ଭଲ ଲାଗିଲା।
ବହୁତ ହି ଭଲ ହେଇଛି ଆକ୍ଚୁଆଲି ମୁଭି।
କ'ଣ କହିବେ ଲୋକଙ୍କୁ?
ଲୋକଙ୍କୁ
ଅଲଗା ଦର୍ଶକମାନେ ଅଛନ୍ତି, ଆମ ଓଡ଼ିଆ ସଂସ୍କୃତି ଐତିହ୍ୟ।
ସେମାନେ ଆସିକି ଦେଖିବା ଦରକାର ଆମ ଓଡ଼ିଆ ସଂସ୍କୃତି ନବକଳେବର କାହିଁକି ହେଉଛି, କ'ଣ ହେଇଥିଲା ଆଗରୁ, ସେଟା ଆସିଲେ ସେମାନେ ଦେଖିଲେ ହିଁ ଜାଣିପାରିବେ। ଆଉ ନିଶ୍ଚୟ କହିବି ଯେ ଆସିକି ଦେଖନ୍ତୁ ଆଉ ଜଗନ୍ନାଥ ସଂସ୍କୃତିକୁ ଆଗକୁ ବଢ଼ାନ୍ତୁ।
ହଁ, ଭଲ ଲାଗିଲା, ଭଲ ଲାଗିଲା।
ନବକଳେବର।
ହଁ, ବହୁତ ଭଲ ଲାଗିଲା।
ଆମକୁ କଷ୍ଟ ହେଲା, ଆମେ ଠାକୁରଙ୍କୁ ଡାକନ୍ତି। ଠାକୁରଙ୍କୁ କଷ୍ଟ ହେଲା, ସେ କାହାକୁ ଡାକିଲେ?
ହଁ, ଭଲ ଲାଗିଲା ସବୁ।
ଆଖିରେ ଲୁହ ଆସି
ନିଶ୍ଚିତ, ଲାଷ୍ଟକୁ ଟିକେ ଆସିଲା।
ପାଇଁ ଗୋଟେ ହେଇଯାଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।